କହିଦିଅ।
ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ
ଯଦି ଆପଣଙ୍କୁ
ଆପଣଙ୍କୁ
ସ୍ୱାଗତ।
ସ୍ୱାଗତ। ମୋର ମାମୁଁ ଘରକୁ ଆସିଛି।
ମାମୁଁ ଘରକୁ ଆସିଛି। ମୋ ମାମୁଁ କଣ କରୁଛନ୍ତି
ମାମୁଁ କରୁଛନ୍ତି ଦେଖିବା ଚାଲ।
ଦେଖିବା ଚାଲ। ମାମୁଁ କଣ କରୁଛନ୍ତି ଦେଖିବା ଏବେ। ମାମୁଁ କୋଉଠି ଅଛନ୍ତି?
ଏଇ।
ଏଇ ମାମୁଁ ଏଠି କଣ କରୁଛନ୍ତି ପଚାର ମାମୁଁକୁ। ମାମୁଁ, କଣ କରୁଛ?
ମାମୁଁ କଣ କରୁଛୁ?
ତୁ କଣ କରୁଛୁ?
ମୁଁ ଗୋଟେ ଅନ୍ଧିଲି ବନଉଛି।
ମାମୁଁ ଅନ୍ଧିଲି କରୁଛନ୍ତି। କଣ କରୁଛନ୍ତି?
ମୋର ପାଇଁ ନା?
ହଁ, ତୋ ପାଇଁ, ତୁ ନେଇକି ଯିବୁ। କହିଦିଅ। ମୋ ମାମୁଁ କହିଦିଅ।
ନବୁ କି?
ମୋ ମାମୁଁ
ଅନ୍ଧିଲି
ଅନ୍ଧିଲି କରୁଛନ୍ତି।
କରୁଛନ୍ତି। ଅନ୍ଧିଲିରେ
ଅନ୍ଧିଲିରେ ମାଛ ଧରାଯାଏ।
ମାଛ ଧରାଯାଏ। କେମିତି କରୁଛନ୍ତି?
କେମିତି କରୁଛ?
କରୁଛନ୍ତି।
କରୁଛନ୍ତି।
ଦେଖିବା ଚାଲନ୍ତୁ।
ଦେଖିବା ଚାଲନ୍ତୁ।
ଏଇଟା କଣ ବେ?
ପିମ୍ପିଳ।
କଣ ଏଇଟା?
ପିମ୍ପିଳ ବଟ।
ପିମ୍ପିଳା ବଟ। ପିମ୍ପିଳା ବଟ ମାନେ ଏମିତି କରନ୍ତି।
ଏଇ ସୂତା ନହେଲେ ଗଣ୍ଠିରେ ଖସିଯିବ। ଯେତେ ଗଣ୍ଠି ପକା ଖସିଯିବ।
ଏଇର
ଗଣ୍ଠି ପକେଇଲେ ଖସିଯିବ, ସେଇଥିପାଇଁ ଏମିତି କରୁଛୁ।
ଏଇର ବାନ୍ଧନ୍ତି ଆସିଲା।
ତାପରେ ତାକୁ
ଏଇ ଦେଖନ୍ତୁ କେମିତି ସେ ସୂତା। ହଁ, ସେ ଅନଉ ଅନଉ କେମିତି ଦେଖିବା ଗୁଡେଇ ଗୁଡେଇ ସେ କରୁଛି। ତୁ ତ ସେମିତି ଗୁଡଉଛୁ କିଛି।
ତ ବ୍ରେକ୍ କରିଦଉନୁ ଟିକେ।
ଓହୋ, ଏମିତି ଗୁଡେଇ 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 ତାପରେ ଟାଇଟ୍ କରିଦବୁ।
ଏମିତି 7-8 ଫେରା ଗୁଡ଼େଇକି।
7-8 ଫେରା ଗୁଡେଇବୁ, ତାପରେ?
ଗୁଡ଼େଇ ସାରେ।
ଏଇ ଦେଖନ୍ତୁ କେତେ ସୁନ୍ଦର ସେ କରିଛି ପିମ୍ପୁଳା ବଟ। ଏଇଟା କଣ ଅନ୍ଧିଲି, କେତେ ସୁନ୍ଦର ସେ କରିଛି। କରିସାରିଲା ପରେ ସେ ପୁଣି ଏଠି ଖଞ୍ଜିବ ନା କଣ?
ହଁ, ଖଞ୍ଜିମି। ଏଟା ହେଇଗଲା।
ହେଇଗଲା।
ବର୍ତ୍ତମାନ ପାଇଁ ଏ ସୂତାଟା।
ତାପରେ ଏଇ ସୂତାଟା ଟାଣିଦବ, ଛୋଟ ସୂତାଟା ହେଇଗଲା। ହେଇଗଲା ଚାରିଟା। ଏଇ ସୂତାଟା କାଟିବୁ।
ହଁ, ତାକୁ କାଟିମି ବର୍ତ୍ତମାନ ପାଇଁ।
କାଟିକି ତାପରେ କଣ ପୋଡ଼ା ଯାଏ ନା କଣ? କାଟିଲା ଭଲସେ ଟିକେ ଟାଣିଦେଲୁନି, ଟାଣିଦେଇ କାଟିଦେଲୁ। ଏ କାମଟା ତୋତେ କିଏ ଶିଖେଇଲା?
ଏ କାମଟା ଆମ ବାପା ଶିଖିଥିଲେ।
ବାପା ଶିଖେଇଥିଲେ।
ତାପରେ ବାପା ଏ କାମଟା ମୋତେ ଶିଖେଇଲେ।
ହେଇଗଲା, କେତେ ସୁନ୍ଦର ଦେଖାଗଲା। ଏଇଟା ବା ପୋଡ଼ିବୁ ନା କଣ? ପିମ୍ପାଡ଼ି ଆସିଲା। ଏଇଟା ହଉଛି ଅନ୍ଧିଲିର ହାଣ୍ଡି। ତାର କାଇଁ ଆଉ ଗୋଟେ କଣ ତ କୁହାଯାଏ। ଏଇଟା କଣ?
ଗୋଟେ।
ଏଇଟା କଣଟା?
ଏଇଟା ତା ପାତି ଉପରଟା।
ଉପରଟା। ତ ଏମିତି କେତେଟା ଅନ୍ଧିଲି ବୁଣିଲୁଣି?
7-8ଟା ଖଣ୍ଡେ ବୁଣିଲେଣି।
ବିକ୍ରି ହଉଛି ନା?
ସେଇ ଭିତରେ।
କେତେ ଟଙ୍କା ଲେଖା ଦେଇକି ନଉଛନ୍ତି?
350, 400।
ନା ଅନ୍ଧିଲି ଦେଖିକି?
ହଁ, ଡେଙ୍ଗା ବାଙ୍ଗର ଦେଖିକି ନେଉଛନ୍ତି।
ଦେଖନ୍ତୁ ସେ କେମିତି, ହଁ, ଦେଖନ୍ତୁ କେମିତି ସେ ପିମ୍ପା ଲଗେଇ ଦେଇକି ପୋଡ଼ି ଦଉଛି। ପୋଡ଼ିଦେଲେ ଆଉ ସୂତାଟା ଖୋଲିବନି, ଆଉ ଖୋଲିବନି। ଥଣ୍ଡା ହେଇଗଲେ ଟିକେ ଟିକେ ହାତରେ ଦବେଇଦବ, ସରିଲା। ଆଉ ବେଶୀ ପୋଡ଼ି ଦଉଛି ନା କଣ? ବେଶୀ ହେଇଗଲା, ଅଳ୍ପ ଅଳ୍ପ ପୋଡୁଛି। ଆଉ ତ ବାହାରିବନି ନା ଗୋଟିଟା। କଣ କହୁଛୁ ତୁ? ଉପରେ ଉପରେ।
ତୁ ଶିଖେଇବୁ ନା? ହଁ। ହୁଁ। ସୂତା ବାନ୍ଧିକି ଦେଖିବା, ସେଇଟା ଆଣିନି। ଅନ୍ଧିଲି ବନେଇକି ରଖିଛୁ ନା? ଦେଖିବା। ଏଇ ଦେଖନ୍ତୁ, ଗୋଟେ ସେ ଅନ୍ଧିଲି ବନେଇକି ରଖିଛି। ଏଇଟା ଡେଙ୍ଗା ଅନ୍ଧିଲିଟେ। ଏଇଟା ଆହୁରି ଏଠି ତ ଗଳେଇଲେ ହେଇଯିବ। ଏଇଟା ଖାଲି ଏତିକି ଗଳେଇ ଦେଲେ ହେଇଯିବ।
ହେଇଗଲା ଇଏ।
କେତେ ଆଖିଆ ଏଇଟା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚ ଆଖିଆ। କିନ୍ତୁ ତିନିଟା ତାର ଅଛି କଣ, ତିନିଟା ଇଏ। ଏଇ ଆହୁରି କେତେ ସେ ବନେଇକି ରଖିଛି ବାବା। ଏଇଟା ଡେଙ୍ଗା ଅନ୍ଧିଲିଟେ, ଆଉ ଏକୁ ସବୁ ଛୋଟ ଛୋଟ ଅନ୍ଧିଲି ସବୁ ବାରକାଠିଆ ବାନ୍ଧିକି ରଖା ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଯଦି କାହାର ଦରକାର ଆଉ କମେଣ୍ଟରେ କହିବ। ଆଉ ସେ ଏଇ ଖଞ୍ଜିବା ପାଇଁ ବସିଲାଣି। ଆଜି ଆପଣଙ୍କୁ ଦେଖେଇବି କେମିତି ସେ ଖଞ୍ଜୁଛି। ପୋଡ଼ି ଦେଲା, ପୋଡ଼ି ଦେଇକି ତାପରେ ଖଞ୍ଜିବ ଏବେ। ଟାଣିକି ଲମ୍ବା କରନ୍ତି ନା। ଏଇଟା କେତେ କେତେ ଆଖିଆ ହବ? ପାଞ୍ଚ ଆଖିଆ। ଏଇ ଛୋଟ ଅନ୍ଧିଲି ଭଳିଆ ହବ ନା? ଏଇ ହେଟା ଆହୁରି କାଟିଲୁ ନା? ଏଇଟା ନ କାଟିଲେ ଚଳିବ, ପଛରେ କାଟିଦେବୁ।
ଏଇଟା ଯଦି ସର୍ଟେଜ ହେଲା, ଖୋଲିକି ଆହୁରି ବୁଣିତ ହବ।
ହୁଁ ହୁଁ ହେଇଯିବ ବୋଧେ।
ମତେ ତ ଲାଗୁଛି ହେଇଯିବ। ଏଟା ଯୋଉଟା ସର୍ଟେଜ ହେଲା, ତାକୁ ଫେରେ ଖୋଲିକି ବୁଣା ହେଲା।
ଏଇଟା
ଏତିକି ବାଟ ବନ୍ଧା କାଠି।
ଏଇଟା ଡେଙ୍ଗା ଅନ୍ଧିଲିଟା ନା, ସେଇଥିପାଇଁ ଜଣାପଡୁନି। ତିନିଟା, ଏଇ ଦିଟା କରିକି ରଖିଛୁ, ଆଉ ଗୋଟେ ଏଇ ବାରକାଠିଆ ବନ୍ଧା ହେଇନି।
ନା, ଗୋଟେ ଖଞ୍ଜିମି, ଗୋଟେ ଅଛି।
ଆଉ ଗୋଟେ ଅଛି ଖଞ୍ଜିବା ପାଇଁ। କେମିତି ସିଏ କରୁଛି, କେମିତି ଖଞ୍ଜିବ, ଚାଲନ୍ତୁ ଦେଖିବା।
ନେଇ
ନେ, ରଖିଦବୁ। ଦେଖିବା, ଭଲସେ ଟିକେ ଦେଖିବା। ଗୋଟେ କାଠି ଗଳେଇବୁ ନା ଦିଟା କାଠି? ଆଗରୁ କାଠି ସିଧା କରୁନୁ। କଣ କରିବୁ?
ପାତିଟା ଟଣା ହେଇନି ଭଲ, ଟିକେ ଧନି ପାତିଟା।
ଟଣାଯିବ, ଟାଣିନେ ଟିକେ ଫାଳି ଫାଳି ଭଳିଆ ହେଇଯିବ।
ରହ ରହ ଟିକେ। ହୁଁ, ଟାଣ। ଆଉ ଟିକେ।
ଏଇ ଯୋଉ ସୂତାଟା କଲୁ, ସେଇଟା ମଝିରେ ରହିବ। ନଉଟେଇ ଦେଲା କଣ ଏଇଟା?
ହୁଁ, ଏଇଟା ଓଲଟା ନହେଲେ ଏଇଟା ବାହାରକୁ ରହିଯିବ।
ପୁଣି ସେଇଠୁ ସୂତା ଫୁତା କିଏ ଖୋଲିଦବ, କଣ କରିବ?
ସୂତା କେହି ଖୋଲି ପାରିବେନି, ବାହାରେ ନ ରହିବା ଦରକାର।
ଗୋଟେ ସବୁ ଗୋଟେ କାଠି ପଶିଗଲା ତା ଭିତରେ।
ବାପା ଯୋଉ ତ କରନ୍ତି ଦେଖିକି।
ତୁ ଆପେ ଆପେ ତାକୁ ଶିଖିବୁ।
ଆଉ ବାପା ଶିଖେଇଛନ୍ତି। ସେଇ ଶିଖିବା ପାଇଁ କେତେ ଗାଳି ବି ଖାଇଛି।
ଯୋଉଠି ଭୁଲ ଭାଲ ହବ କିଏ କଣ ଆପେ ଆପେ କଣ ଶିଖିବୁ? ସେ କେମିତି ସେ କାଠି ଯୋଉ ଅଛି, ସେ ଏ କାଠିରେ ସେ କାଠି ସବୁ ଛନ୍ଦୁଛି। ଦେଖୁଛ ନା ମାମୁଁ କେମିତି କରୁଛନ୍ତି?
ତା ଇଏଟା କଣ?
ମାମୁଁ କେମିତି କରୁଛନ୍ତି ଦେଖୁଛ ତ? ମାମୁଁ କରୁଛନ୍ତି। ତମେ ଏଇଖିଣି କୋଉଠି ଅଛ? ମାମୁଁ ଘରେ ନା? କୋଉଦିନ ଆସିଲ? କାଲି ଆସିଲ ନା? ତମେ କରିବ କି? ତମେ କରିବ କି? ଗାଈ ଆସିଛି, ହଉଛି ଆସୁ। ସେ କେମିତି କଲୁ? ଏଇ ଗୋଟେ ଫାଷ୍ଟରୁ ସେ ଗଳେଇ ସାରିଲାଣି। ଏ କାଠିରେ ସେ କାଠି ଛନ୍ଦା ଯିବ। ଆଉ ଯଦି କାହାର ଦରକାର ପଡ଼ିବ କହିବ, ଏଇ ନମ୍ବର ମାନେ ଏଇ ଭିଡ଼ିଓରେ କମେଣ୍ଟ କରିବ। ଏଇଟା କାଢ଼ିଦେ। ଯଦି କାହାର ଦରକାର ମିଳିଯିବ। ଅଧିକ ନେଇକି। ଆଉ ଏଇଟା ନିହାତି କେତେ ଟଙ୍କା ଯିବ?
ଏ
500।
450ରୁ 500 ଟଙ୍କା।
450ରୁ 500 ଟଙ୍କା ଭିତରେ। ଏଇଟା ଦେଖନ୍ତୁ, ଏଇ ବହୁତ ବଡ଼ଟେ ଅଛି, ତିନିଟା ଘର ନା କ'ଣ ସେପଟେ, ଚାରିଟା ନା ତିନିଟା। ଏପଟେ ବି ସେଇ ସେମ୍ ଅଛି। ଆଉ ଏଠି ତ ଏଇଖିଣିକା ମାଛ ଖାଇବା ଟାଇମ୍ ନାଇଁ, କାର୍ତ୍ତିକ ମାସର ବିଲ ଯୋଉ ବିଲର ପାଣି ଫାଣି ନେଇକି ବସାନ୍ତି। ଆଉ ଯାହାର ଦରକାର କମେଣ୍ଟରେ କହିବ। ଆଉ ଖୋଜିବା ଭାରି କଷ୍ଟ। ଏତିକି ସେ କରିସାରିଲାଣି ଦେଖନ୍ତୁ। କୋର୍ସ କରିକି ଆଉ ଗୋଟେ ସେଠି କ'ଣ ଅଲଗା ଦେଲୁଣି, ଚିହ୍ନ କ'ଣ ଦେଇଛି। ଓହୋ, ଏଇ ଯୋଉ ଆଖିଟା କରିବ ବୋଧେ, ଆଖି କରୁଛି ଦେଖନ୍ତୁ, କେଭଳିଆ ଆଖି କରୁଛି। ତାକୁ ଲୁଗା ଟିକେ ଦେଖିବା, ଦେଖେଇଦେବା ଗୋଟେ ଦିଟା ଆଖି ଦେଖେଇ। ଦେଖନ୍ତୁ ସେ କେମିତି ଆଖି କରୁଛି। ଯେତିକି ଯେତିକି ଚିହ୍ନ ଦେଇଛି ସେମିତି କରିବ। ହେଇଗଲା ଗୋଟେ ଆଖି ହେଇଗଲା ନା?
ଏଇ ଆଖିଟାକୁ ଉପରେ ଯେତେ କାଠି ରଖିବ ବଡ଼ କରିକି, ସେତେ ବଡ଼ ମାଛ ପାଇବେ।
ଉପରୁ।
ମୁଁ ରଖିଛି ଛଅଟା କାଠି। ମୁଁ ରଖିଛି କଣ୍ଟା ଗଡ଼ିଶ କୋଉ ପାଇଁ। ଚାରିଟା କାଠି କଟା ହେଲେ ନିହାତି ଏତିକି ମୋଟା ମାଛଟା ପଶି ପାରିବ। ଆଉ ଯଦି ଆଖିଟା ଏତିକି ବଡ଼ ହେବ, ତାଠୁ ବଡ଼ ମାଛ ପଶି ପାରିବ।
ମୁଁ କହୁଛି ଯେ ଏଇଟା ଛୋଟ ଆଖିଟା ଯୋଉ ହେଇଛି, ଏଇ ଯୋଉ ଏଇ ଚାରିଟା କାଠି କଟାଯିବ। କାଟିଲେ ଛୋଟ ଛୋଟ ମାଛ ପଶିପାରିବେ। ଯଦି ବଡ଼ ଆଖିଟା ହେଇଥାନ୍ତା, ତାହେଲେ ବଡ଼ ମାଛ ବି ଏ ଭିତରେ ପଶିପାରିବ।
ସେଇଟା କରା ବି ହେଉଛି, ଯେଉଁମାନେ କହୁଛନ୍ତି।
ସେ ମାନେ ବରାଦ ଦେଇକି, ଅର୍ଡ଼ର ଦେଇକି। ଆଉ ଗୋଟେ ଆଖି ହେଇଗଲା, ପୁଣି ଆଉ ସେପଟେ ଆଉ ଗୋଟେ ଷ୍ଟାଇଲ ଏପଟେ ସେପଟେ ଦି ପଟେ। ସେ ଏତିକି କରିସାରିଲାଣି, ଗୋଟେ ଆଖି ମଧ୍ୟ କରିସାରିଲାଣି। ଆଉ ଗୋଟେ ପୁଣି ଆଉ ଗୋଟେ ସେପଟେ ଆଉ ଗୋଟେ ଚିହ୍ନ ଦେଇଛି ଯୋଉ, ସେଠି ପୁଣି ଆଉ ଗୋଟେ କରିବ। ପୁଣି ତିନି ଚାରିଟା ଆଖି କରିବ। ଏଇ ଯୋଉ ଏଇ କାଠି ଗୁଡ଼ା କାଟିକି ପୁରା କାଟିଦେବେ ଯେତେବେଳେ ବସେଇବେ, ତାର ସେ ଯାଦୁ ବିଦ୍ୟା ଯିଏ ଜାଣିଥିବ କେମିତି କଟାଯାଏ, କ'ଣ କରାଯାଏ। ଆମର ତ କାଟିକି ଦିଆଯାଏନି ନା, ତମେ କାଟିକି ତ ଦଉନି।
ଆମର କାଟିକି ଦିଆ ହଉନି।
କେବଳ ବନେଇକି ଦେଇଦେବେ। ପୁଣି ଏଇଠି ଗୋଟେ ଆଖି କରିବ।
ହଁ, ଏଇଟା ଆଖି କରିମି। ବନ୍ଦ କରୁଛୁ ନା? ବନ୍ଦ କରୁଛୁ ନା?
ଏଇ ଯେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଖି କରିସାରିଲାଣି ଦେଖନ୍ତୁ। ଏମିତି ସେ ପାଞ୍ଚଟା ଆଖି କରିବ ଆଉ ଗୋଟେ ପଟେ ପାଞ୍ଚଟା ପା।
କେତେ ଆଖିଆ କରିବୁ ମାନେ?
ପାଞ୍ଚଟା।
ପାଞ୍ଚ ଆଖିଆ।
କେତେ ଆଖିଆ?
ପାଞ୍ଚ ଆଖିଆ।
ଏଇ ଇଏ ବି ମାନେ ଇଏ ବି ଏଇ ଯୋଉ ଆମର ଆଉ ଜଣେ ଅଛନ୍ତି ୟୁଟ୍ୟୁବର, ତାଙ୍କ ଭିଡ଼ିଓରେ ଇଏ ବେଳେ ବେଳେ ଆସେ। ଏଇ ପିଲାଟା ତୋ ନାଁ କଣ?
ଆୟୁଷ୍ମାନ ବେହେରା।
ଆୟୁଷ୍ମାନ ବେହେରା। ତମେ କଣ ଚନ୍ଦ୍ର ଚନ୍ଦ୍ରଶେଖର ଯୋଉ ଭିଡ଼ିଓ କରେ, ତା ଭିଡ଼ିଓରେ ବି ତମେ ଆସ।
ଚନ୍ଦ୍ରଶେଖର।
ଇଏ ବି ବେଳେ ବେଳେ ଆସନ୍ତି।
ଇଏ ଦିନେ ଦିନେ।
ହୁଁ?
ହଁ, ସେ ସାଇକେଲ ଦୋକାନ।
ହଁ, ସିଏ ବି।
25 ବର୍ଷ, 33 ବର୍ଷ ପୁରୁଣା ସାଇକେଲ।
ଏଇ ଦିଟା ଆଖି କରିଦେଲା, ପୁଣି ସେପଟେ କରିବ। ସେଠି ପୁଣି କରିବ କଣ? ସେଠି ଚିହ୍ନ ଦେଇଯିବ।
ନା, ଏଇଟା ଏଇପାର ଦେବା କଥା, ଭୁଲସେ ଏପାର ଲାଗିଗଲା।
ପୁଣି ସେଠୁ ଟିକେ ଜୁଡ଼ିଦବ ଯଦି, ପୁଣି ଏଠି ଆଉ ଗୋଟେ ଆଖି କରିବ, ଆଉ ଗୋଟେ ଚିହ୍ନ ଦେଇଯିବ। ପୁଣି ଟିକେ ଏମିତି କରିଦବ। ହଉ, ତୁ କର, ମୁଁ ଆସେ ଆଉ ପଛରେ ଭିଡ଼ିଓ କରିବି। ପାଞ୍ଚଟା ଆଖି କରିସାରିଲୁ କଣ? ଚାରିଟା ଆଖି। ଦେଖନ୍ତୁ ସାଙ୍ଗମାନେ, ସେ କେତେ ଜଲ୍ଦି ପାଞ୍ଚଟା ଆଖି କରିସାରିଲାଣି। ଚାରିଟା ଆଖି, ଗୋଟେ, ଦିଟା, ତିନିଟା, ଚାରିଟା, ଆଉ ଗୋଟେ କରୁଛି, ସରିଲା ପାଞ୍ଚଟା।
ସାତଟା ଆଖି କରିବି ନା ଛଅଟା ଆଖି?
ପାଞ୍ଚଟା ଆଖି ହେଇଗଲା, ପାଞ୍ଚଟା କରିବ।
ଗୋଟେ ପଟେ ତାର କାମ ସରିଗଲା। ନିହାତି କେତେ ସମୟ ହେଲାଣି? ଘଣ୍ଟେ ଲାଗିଲାଣି ନା?
ନା।
ଅଧଘଣ୍ଟେ।
ସେଇଭଳି।
ଅଧଘଣ୍ଟେ, ଅଧଘଣ୍ଟେ, ଗୋଟା ଆଖି ପଟି ଅଧଘଣ୍ଟେ।
ଆହୁରି ଗୋଟେ ଆଖି ରହିବ। ମୁଁ ପିଟୁଛି, ସେ ଟେକୁଛି।
ସାଙ୍ଗମାନେ, ସେ ଗୋଟେ ପଟେ କରିଥିଲା, ମୁଁ ଗଲି ତାକୁ ଗାଧୋଇବା ପାଇଁ। ଗୋଟେ ପଟେ ମାନେ କରିସାରିନଥିଲା। ଆସିଲା ବେଳକୁ ଗାଧୋଇ ପାଧେଇ ଲୁଗା ଧୋଇକି ଆସିଲା ବେଳକୁ ଗୋଟେ ପଟି କରିଦେଇକି ଆଉ ଗୋଟେ ପଟି କଲାଣି। ଏଇ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଆଖି ଗୋଟେ ପଟି କରିଦେଇଛି। ଆଉ ପୁଣି ଏମିତି ବୁଲେଇ ଦେଇକି ଏପଟେ ସେ କରିସାରିଲା। ଏପଟେ ବି ଚାରିଟା, 4 ନମ୍ବରର ପଡ଼ିଛି। ତାପରେ ଆଉ ଗୋଟେ ହବ, ହେଲେ ହେଇଯିବ। ସେ ଘଣ୍ଟେ ଏଇଠି ବସିଲାଣି। ଏବେ ଦେଖନ୍ତୁ ସାଙ୍ଗମାନେ, ସେ ପୁରା କମ୍ପ୍ଲିଟ୍ ଉପରେ କମ୍ପ୍ଲିଟ୍ କରିଦେଲାଣି ପୁରା ଆଖି, ପୁରା ପାଞ୍ଚଟା ଆଖି କରିଦେଇଛି। କରିଦେଇକି ବାସ୍ ଏଇ କମ୍ପ୍ଲିଟ୍ କରିଦେଲା। ଦେଖନ୍ତୁ ପୁରା। ମାମୁଁ କ'ଣ କରୁଛନ୍ତି? ଅନ୍ଧିଲି କ'ଣ? ତମେ ଏ ଜିନିଷ ଦେଖିଥିଲ ନା ଫାର୍ଷ୍ଟ ଟାଇମ୍ ଦେଖୁଛ? ଫାର୍ଷ୍ଟ ଟାଇମ୍ ଦେଖୁଛ? ଆମେ ନବା କି? ନବା କି? ନବା। ତମେ ମାମୁଁକୁ ପଇସା ଦବ ନା କି? ମାମୁଁ ଯୋଉ ଏତେ କଷ୍ଟ କରୁଛି, ତମେ ପଇସା ଦବନି? ପଇସା ଦେଲେ ମାମୁଁ ଦେବେ। ହାତ କଟିଗଲା ନା କ'ଣ? ଏଇ କମ୍ପ୍ଲିଟ୍, କମ୍ପ୍ଲିଟ୍ ହେଇଗଲା ନା? ଦେଖନ୍ତୁ, କମ୍ପ୍ଲିଟ୍ ପୁରା ହେଇଗଲା। ପାଇଯିବ ତ ଏଟା। ଏଇ ଦେଶିଲ ଭାଙ୍ଗନା। ପୁରା ହେଇଗଲା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠୁ ଖାଲି ଅଳ୍ପ ଟିକେ, ଏଇଟା ପାଇଯିବ। କହୁଥିଲୁ ହବନି ବୋଲି। ଏଇଟା ବହୁତ ରହିଲାଣି। ହୁଁ, କାଢ଼ିବୁ ନା କ'ଣ ପୁଣି କାଠି? ଆଜିର ଭିଡ଼ିଓଟିରେ ଦେଖିଲେ କେମିତି ଅନ୍ଧିଲି ତିଆରି କରାଯାଏ। ଆଉ ଯଦି ଅନ୍ଧିଲି କାହାର ଦରକାର ହୁଏ, କମେଣ୍ଟରେ ନିହାତି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, love you all friends.